କଳ୍ପତରୁ ଓଝା ବିଜେଡିରୁ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ପାଇଁ କଳ୍ପତରୁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ବହିଷ୍କାର କରିଛନ୍ତି। ତାଙ୍କୁ ନିକଟରେ ଯୁବ ବିଜେଡିର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଥିଲା। କଳ୍ପତରୁ ଓଝା ଅଭିଯୋଗ କରିଥିଲେ ଯେ ନେତୃତ୍ୱ ଓ ଚୟନ ପ୍ରକ୍ରିୟା ସଠିକ୍ ଢଙ୍ଗରେ ହୋଇନାହିଁ। ଅନଭିଜ୍ଞ ପିଲାକୁ ଦାୟିତ୍ୱ ଦିଆଯାଇଛି। ବିଜେଡିରେ ଯୁବ ଓ ଛାତ୍ର ନେତା ଚୟନକୁ ଅସନ୍ତୋଷ ପ୍ରକାଶ କରିଥିଲେ କଳ୍ପତରୁ।
ନିଶ୍ଚୟ ବାରମ୍ବାର ଆମକୁ ଉପେକ୍ଷା କରାଯାଉଛି ଦଳରେ ଏବଂ ଛୋଟ ପିଲାଙ୍କୁ, ଆମେ ଅନଭିଜ୍ଞ ପିଲାମାନଙ୍କୁ ଆମ ସହିତ ରଖିଛନ୍ତି ଯେଉଁ ପଦପଦବୀରେ। ଆମେ ଦୀର୍ଘ 16 ବର୍ଷ ହେଲା ବିଜେଡ଼ିରେ କାମ କରୁଛୁ। ଏବେ ଜଷ୍ଟ କଲେଜ କ୍ୟାମ୍ପସରୁ ବାହାରିଛନ୍ତି, ସେମାନଙ୍କୁ ମଧ୍ୟ ଯୁବ ଜନତା ଦଳରେ ସ୍ଥାନ ଦିଆଯାଇଛି ଏବଂ ଯାହାକୁ ମହାସଚିବ କରିଛନ୍ତି ସିଏ ବି ବିଗତ ଦିନରେ ଅନଭିଜ୍ଞ, ସେମାନେ କିଛି ବି ଜାଣିନାହାନ୍ତି। ମହାସଚିବ ଯିଏ ଯୁବ ଜନତା ଦଳର ଯାହାକୁ ଡେକ୍ଲାର କରିଛନ୍ତି, ସେ ବିଗତ ଦିନରେ କେଉଁଠି ଆଲବମ୍, କେଉଁ ଯାତ୍ରା ପାର୍ଟିରେ କାମ କରୁଥିଲେ। ଆପଣ ମହାସଚିବ ଦେଖିଦେବେ, ଗୋଟିଏ ହିଁ ସିଙ୍ଗିଲ୍ ମହାସଚିବ ଅଛନ୍ତି ମହିଳା। ଯେହେତୁ ବିଜୁ ଯୁବ ଜନତା ଦଳ, ସିଏ କ'ଣ ଆଡ଼ଭାଇସ୍ ଦେବେ? ଯୁବ ଜନତା ଦଳ ଯୁବକ ଆଡ଼ଭାଇସ୍ ଦେବେ। ତିନିଟା ୱିଙ୍ଗ ଅଛି, ଛାତ୍ର, ଯୁବ, ମହିଳା। ତେଣୁକରି ଯୁବ ଜନତା ଦଳ ସିଏ ଆମକୁ କ'ଣ ଆଡ଼ଭାଇସ୍ ଦେବେ? ତାଙ୍କର କେତେ ଦିନର ଅଭିଜ୍ଞତା ବିଜୁ ଯୁବ ଜନତା ଦଳରେ? ବାରମ୍ବାର ଆମକୁ ଉପେକ୍ଷା କରାଯାଇଛି। ଆମେ 16 ବର୍ଷ ଧରି କାମ କରୁଛୁ ବିଜୁ ଯୁବ ଜନତା ବିଜେଡ଼ିରେ। ତେଣୁକରି ଆମକୁ ବିଗତ ଦିନରେ ମୁଁ ଜଣେଇଥିଲି ନେତୃତ୍ୱଙ୍କୁ ଏବଂ ମୁଁ 2 ଦିନ ତଳେ ଫେସବୁକ୍ରେ ପୋଷ୍ଟ ବି ମଧ୍ୟ କରିଥିଲି। ତାପରେ ମଧ୍ୟ ମୋ ସାଙ୍ଗରେ ଯେହେତୁ କେହି ଆଲୋଚନା କଲେନି, ମୁଁ ଆଜି ସେଇଥିପାଇଁ ବାଧ୍ୟ ହେଇ ମୋ ଦଳରେ ରହିବି, ବିଜୁ ଜନତା ଦଳରେ ଯେ ଶୃଙ୍ଖଳିତ ଭାବେ କାମ କରିବି, କିନ୍ତୁ ପଦବୀରୁ ମୁଁ ଇସ୍ତଫା ଦେଲି ଆଜି।
ଆଚ୍ଛା, ଏଥିପାଇଁ କିଏ ଦାୟୀ, କାହାକୁ ଦାୟୀ କରୁଛନ୍ତି?
ଯୁବ ବ୍ୟାପାର ଦାୟିତ୍ୱରେ ଥିବା ମାନ୍ୟବର ବିଧାୟକ ଏବଂ କାଲି ହେଇଥିବା ଯୁବ ଜନତା ଦଳର ବିଧାୟକଙ୍କୁ ମୁଁ ଡାଇରେକ୍ଟ ଦାୟୀ କରୁଛି ଏବଂ ସେମାନେ ବିଗତ ଦିନରେ ବହୁତ କଳଙ୍କାରରେ ଅଛନ୍ତି। ତାଙ୍କ ନେତୃତ୍ୱରେ ମୁଁ କାମ କରିବା ମୋତେ ସହଜ ମନେ କରୁନି।
ଆପଣ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।